ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ କେମିତି ଆସିକି ପହଞ୍ଚୁଛନ୍ତି ଏଇ ହକି ତାରକାମାନେ ଏବଂ ଏକ୍ଜିଟ୍ ଗେଟ୍ରୁ ସେ ବର୍ତ୍ତମାନ ସମୟରେ ବାହାରିକି ସିଧାସଳଖ ହୋଟେଲ ଅଭିମୁଖେ ଆସିବେ। ସମସ୍ତଙ୍କର ଭିଡ଼ ଅଛି, ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। କମିଶନରେଟ୍ ପୋଲିସ ପୁରା ବ୍ୟବସ୍ଥାକୁ ବ୍ୟାପକ ଯାଞ୍ଚ କରିଛି। ହକି ତାରକାମାନେ ଯେଉଁମାନେ ବ୍ରୋଞ୍ଜ ଜିତି ଆସିଛନ୍ତି ବା ଯେଉଁ ମହିଳା ହକି ଟିମ୍ର ତାରକାମାନେ ଲଢ଼େଇ କରି ଲଢ଼ୁଆ ପ୍ରଦର୍ଶନ କରି ପ୍ରତିଟି ଭାରତୀୟଙ୍କର ମନ ଜିତିଛନ୍ତି, ଆପଣ ମହିଳା ଟିମ୍ରେ ରାଣୀ ରାମପାଲଙ୍କ କଥା କହିପାରନ୍ତି, ବନ୍ଦନା କାଟାରିଆ, ଦିବ୍ୟଗ୍ରେସ୍ ଏକ୍କା, ସବିତା ପୁନିଆ, ସୁଶୀଲା ଚାନୁ, ନବଜୋତ କୌର, ମୋନିକା ମଲ୍ଲିକ, ନିକି ପ୍ରଧାନ, ଗୁରଜିତ କୌର, ନବନୀତ କୌର, ନେହା ଗୋଏଲ, ଲକ୍ଷ୍ମୀନ ଏବଂ ଉଦିତା, ସାଲିମା, ଶର୍ମିଲା ଏବଂ ନିଶା ୱାର୍ସିଙ୍କ କଥା କହିପାରନ୍ତି। ବା ଯଦି ପୁରୁଷ ଟିମ୍କୁ ଆପଣ ଦେଖିବେ, ମନପ୍ରୀତ ସିଂ କ୍ୟାପ୍ଟେନ୍ ଯିଏ ରହିଛନ୍ତି, ପିଆର୍ ଶ୍ରୀଜେଶ ଯିଏ ସମସ୍ତଙ୍କର ମନ ମଧ୍ୟ ଜିତିଛନ୍ତି, ରୂପିନ୍ଦର ପାଲ ସିଂ, ବୀରେନ୍ଦ୍ର ଲାକ୍ରା, ମନଦୀପ ସିଂ, ସୁରେନ୍ଦର କୁମାର, ହରମନପ୍ରୀତ ସିଂ, ଲଲିତ ଉପାଧ୍ୟାୟ, ଅମିତ ରୋହିଦାସ, ବରୁଣ କୁମାର, ସୁମିତ, ବିବେକ, ନୀଳକଣ୍ଠ, ଗୁରଜନ୍ତ, ସିମରନଜିତ, ଦିଲପ୍ରୀତ, ହାର୍ଦ୍ଦିକ, ସାମସେର ସିଂ। ଏଇ ଯେଉଁ ତମାମ ଖେଳାଳିଙ୍କ କଥା କହିଲି, ଯେଉଁମାନେ ଟୋକିଓ ଟିମ୍ରେ ସାମିଲ ଥିଲେ, ସେମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ଓଡ଼ିଶା ମାଟିକୁ। ସେମାନଙ୍କୁ ସ୍ୱାଗତ କରାଯାଉଛି। ପୂର୍ବରୁ ଆପଣ ଜାଣିଛନ୍ତି, ଯେଉଁ ଚାରିଜଣ ହକି ତାରକା ଓଡ଼ିଶାରୁ ରହିଥିଲେ, ଦୀପକ ଗ୍ରେସ୍ ଏକ୍କାଙ୍କ କଥା କୁହନ୍ତୁ ବା ଆପଣ ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ ବା ଅମିତ ରୋହିଦାସଙ୍କ କଥା କୁହନ୍ତୁ, ଏଇ ଯେଉଁମାନେ ଖେଳାଳିମାନେ ରହିଥିଲେ ତାଙ୍କୁ ଓଡ଼ିଶା ସରକାର ସମ୍ବର୍ଦ୍ଧିତ କରିଛନ୍ତି। ଝିଅ ଯେଉଁମାନେ ରହିଥିଲେ ଓମେନ୍ସ ଟିମ୍ରେ, ତାଙ୍କୁ 50-50 ଲକ୍ଷ ଟଙ୍କାର ପୁରସ୍କାର ଦେଇଛନ୍ତି। ତା ସହିତ ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁସାରେ 2.5 କୋଟିର ପୁରସ୍କାର ମଧ୍ୟ ଦିଆଯାଇଛି। ଇଏ ତାରକାମାନେ ଆସୁଛନ୍ତି ବ୍ରିଲିଆଣ୍ଟ ଇନ୍ ବ୍ଲୁ, ଟୋକିଓରେ ଟେକ ରଖିକି ବର୍ତ୍ତମାନ ସମୟରେ ଓଡ଼ିଶା ମାଟିରେ ପଦାର୍ପଣ କରୁଛନ୍ତି। ଆମେ ଦେଖିପାରୁଛେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ। ଇଏ ଚିତ୍ର ସିଧାସଳଖ ଆପଣଙ୍କୁ ନନ୍ଦିଘୋଷ ଟିଭି ଦେଖାଉଛି ଯେ କିଭଳି ଭାବରେ ଏକ୍ଜିଟ୍ ଗେଟ୍ରୁ ଆସି ସେମାନେ ବସ୍କୁ ଆସିବେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ତା ପରବର୍ତ୍ତୀ ସମୟରେ ହୋଟେଲକୁ ଆସିବେ। ଗୋଟିଏ ପରେ ଗୋଟିଏ ଖେଳାଳି, ବର୍ତ୍ତମାନ ପୁରୁଷ ଟିମ୍ର ଖେଳାଳି, ମହିଳା ଟିମ୍ର ଖେଳାଳିଙ୍କ ପାଇଁ ବସ୍ ମଧ୍ୟ ରହିଛି। ସେମାନେ ଜଣେ ପରେ ଜଣେ ବସ୍ରେ ବର୍ତ୍ତମାନ ସମୟରେ ଚଢ଼ୁଛନ୍ତି ଏବଂ ହୋଟେଲକୁ ମଧ୍ୟ ଆସିବେ। ଓଡ଼ିଶା ମାଟି ତାଙ୍କୁ ଭବ୍ୟ ସ୍ୱାଗତ ଦେଉଛି। ସଂସ୍କୃତି ପରମ୍ପରାର ମାଟି ଇଏ ଏବଂ ଏ ଓଡ଼ିଶା ମାଟି ଭାରତୀୟ ଟିମ୍ର ପ୍ରାୟୋଜକ ବନିଛି, ଯେଉଁ ଭାରତୀୟ ଟିମ୍ ଗୋଟିଏ ସମୟରେ ଆଶା ନିରାଶାର କଳାବାଦଲ ଭିତରେ ଦେଖୁଥିଲା ତାଙ୍କର ଭବିଷ୍ୟତକୁ, ସେତେବେଳେ ଓଡ଼ିଶା ଭଳି ଦଳ ଏମାନଙ୍କର ପ୍ରାୟୋଜକ ସାଜିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାହାରା ସହଯୋଗର ହାତ ବଢ଼ାଇଥିଲେ। ତେଣୁ ସାହାରା ହାତ ଛାଡ଼ିଦେବା ପରେ ସାହାରା ବନିଥିଲେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବଂ ହକି ଖେଳ, ଯିଏ ଦିନେ ନିଜର ପିଲାଦିନେ ଡୁନ୍ ସ୍କୁଲରେ ହକିର ଗୋଲକିପର ଥିଲେ, ସିଏ ହକି ଖେଳ ପାଇଁ ଜଣେ ବଡ଼ ସାହାରା ପାଲଟିଲେ ଏବଂ ଯେଉଁଥିପାଇଁ ଯଦି ଆପଣ ସଂସଦଠୁ ଦେଖିବେ ସଡ଼କ ପର୍ଯ୍ୟନ୍ତ ତାଙ୍କୁ ପ୍ରଶଂସା ମିଳିଥିଲା। ଦେଶର ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଚିତ୍ର ସିଧାସଳଖ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ, ଓଡ଼ିଶା ସରକାରଙ୍କର ବସ୍ ତରଫରୁ କେମିତି ବ୍ୟବସ୍ଥା ସମସ୍ତ ପ୍ରକାର ରହିଛି। ଜଣେ ପରେ ଜଣେ ଖେଳାଳି, ଡିଗ୍ନିଟାରିଜ୍, ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ରହିଛି। ବସ୍ ମଧ୍ୟ ଅପେକ୍ଷା କରି ରହିଥିଲା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ। ଯଦି ଆପଣ ଦେଖିବେ, 11ଟା ବାଜି 18 ମିନିଟ୍ର ସମୟ ବର୍ତ୍ତମାନ ସମୟରେ, ଯାହା ସମୟ ରହିଥିଲା 11ଟା 10ରେ ଆସି ପହଞ୍ଚିବେ, ପହଞ୍ଚନ୍ତି। ତା ପରବର୍ତ୍ତୀ ସମୟରେ ବାହାରିକି ବର୍ତ୍ତମାନ ସମୟରେ ବିମାନ ବନ୍ଦରରୁ ଧୀରେ ଧୀରେ ରାସ୍ତାରେ ଯାଇକି ପହଞ୍ଚିବେ ହୋଟେଲ ନିକଟରେ। ହୋଟେଲ ପାଖରେ ସମସ୍ତ ବ୍ୟବସ୍ଥା ହେଇଛି, ଯେମିତି ଅରୁଣ ଆପଣଙ୍କୁ ଦେଖାଉଥିଲେ। କିନ୍ତୁ ଚିତ୍ର ବର୍ତ୍ତମାନ ସମୟରେ ବିମାନ ବନ୍ଦରର। ହୋଟେଲ ପାଖରେ ମଧ୍ୟ ପାରମ୍ପରିକ ଲୋକନୃତ୍ୟ ବାଦ୍ୟ ସହିତ ତାଙ୍କୁ ସ୍ୱାଗତ କରାଯିବ। ସବୁ ପ୍ରକାରର ବ୍ୟବସ୍ଥା ବୋଧ ହେଇଥିବ। ଥାଳିରେ ବନ୍ଦାପନା ଠାରୁ ଆରମ୍ଭ କରି ଆମେ ଯେତେବେଳେ କ୍ରିକେଟ ଟିମ୍ ଆସନ୍ତି ଦେଖିଛନ୍ତି, ତାଙ୍କୁ ମଧ୍ୟ କେମିତି ବନ୍ଦାପନା କରାଯାଏ। ଦୁଇଟି ଚିତ୍ର, ଗୋଟିଏ ହେଉଛି ରାସ୍ତାର ଚିତ୍ର, ଯେଉଁ ରାସ୍ତା ଦେଇକି ସେମାନେ ଆସିବେ, ଆଉ ଗୋଟେ ହେଉଛି ବସ୍ର ଚିତ୍ର, ଯେଉଁଠି ବସ୍ରେ ଚଢ଼ୁଛନ୍ତି ଏଇ ଖେଳାଳିମାନେ। ମୁଁ ଯେମିତି ନାଁ କହିଲି, ମନପ୍ରୀତ ସିଂଙ୍କ ଠାରୁ ଆରମ୍ଭ କରି ପିଆର୍ ଶ୍ରୀଜେଶ, ରୂପିନ୍ଦର ପାଲ ସିଂ, ବୀରେନ୍ଦ୍ର ଲାକ୍ରା, ମନଦୀପ ସିଂ, ସୁରେନ୍ଦର କୁମାର, ହରମନପ୍ରୀତ ସିଂ, ଲଲିତ ଉପାଧ୍ୟାୟ, ଅମିତ ରୋହିଦାସ, ବରୁଣ କୁମାର, ସୁମିତ, ବିବେକ, ନୀଳକଣ୍ଠ, ଗୁରଜନ୍ତ, ସିମରନଜିତ, ଦିଲପ୍ରୀତ, ହାର୍ଦ୍ଦିକ, ସାମସେର ସିଂ। ଏଇ ଯେଉଁ ଖେଳାଳିମାନେ ରହିଛନ୍ତି, ଯଦି ଆପଣ ମନପ୍ରୀତ ସିଂଙ୍କ କଥା ଦେଖିବେ, ମିଡଫିଲ୍ଡର, 7 ନମ୍ବରର ପ୍ଲେୟାର। ଯଦି ଗୋଲକିପର ପିଆର୍ ଶ୍ରୀଜେଶଙ୍କ କଥା ଦେଖିବେ, 16 ନମ୍ବରର ପ୍ଲେୟାର। ଏବଂ ଯଦି ରୂପେନ୍ଦର ପାଲ ସିଂ ଡିଫେଣ୍ଡରଙ୍କ କଥା ଦେଖିବେ, ବୀରେନ୍ଦ୍ର ଲାକ୍ରା ଡିଫେଣ୍ଡର, ମନଦୀପ ସିଂ ଯିଏ ରହିଛନ୍ତି ଫରୱାର୍ଡରେ ଖେଳନ୍ତି, ସୁରେନ୍ଦର କୁମାର ଯଦି ଦେଖିବେ ସିଏ ମଧ୍ୟ ଡିଫେଣ୍ଡର ଏବଂ ଯଦି ହରମନପ୍ରୀତ ସିଂଙ୍କ ଦେଖିବେ ସିଏ ବି ମଧ୍ୟ ଡିଫେଣ୍ଡର, ଲଲିତ ଉପାଧ୍ୟାୟ ଫରୱାର୍ଡ ଖେଳନ୍ତି, defender Amit Rohidas, defender Varun Kumar, midfielder Sumit, midfielder Vivek Prasad, midfielder Nilakanta Sharma, ଫରୱାର୍ଡରେ ଖେଳନ୍ତି ଗୁରଜନ୍ତ ସିଂ, ଫରୱାର୍ଡରେ ଖେଳନ୍ତି ସିମରନଜିତ ସିଂ, ଫରୱାର୍ଡରେ ଖେଳନ୍ତି ଦିଲପ୍ରୀତ ସିଂ, ମିଡଫିଲ୍ଡର ହାର୍ଦ୍ଦିକ ସିଂ ଏବଂ ଫରୱାର୍ଡରେ ସାମସେର ସିଂ। ଏଇ ଯେଉଁ ଖେଳାଳି ଟୋକିଓ ଟିମ୍ ପାଇଁ ଯେଉଁମାନେ ଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବ ଓଡ଼ିଶା।